ଘଟଗାଁ। ଫାଇନାଲ ପୂଜା ସରିଗଲା ନା?
ପୂଜା ସରିଲା।
ଦେଖୁଥିବେ, ଏଇ ଚନ୍ଦନ ମା ଲେଖା ହେଇଛି। ହଁ, ତ ମା ବି ଅଛନ୍ତି, ସମସ୍ତ ମା ଅଛନ୍ତି। ଆଉ ଆମେ ଫାଇନାଲ ପୂଜା ସରିଗଲା, ଡଲା ବି ଦେଖୁଛନ୍ତି, ଡଲା ପୂଜା ବି ଶେଷ। ଆଉ ଫଟୋ ତ ଆମେ ବହୁତ ସାରା ଉଠେଇବା। ତ ଏବେ ଦେଖିବା ମନ୍ଦିରର କ'ଣ କେମିତି କ'ଣ ସବୁ ଅଛି ସିଷ୍ଟମ୍। ହେଲା, ଆମର ଡଲା ପୂଜା କରିବା ପାଇଁ ଡଲା ଅଛି। ତ ଡଲା ଆମର କିଣା ସରି, ଦେଖିଥିବେ ଆମ ଡଲାଟା କୋଭଳିଆ ହେଇଛି, ପୁରା ଡେକୋରେସନ୍ ଫେକୋରେସନ୍ ହେଇକି ପୁରା ଖତରନାକ ବନେଇଛନ୍ତି ଡଲାଟା। ଆଉ ଆମେ ତା ମନ୍ଦିର ଭିତରକୁ ଏଣ୍ଟ୍ରି କରିବା।
ତିନି ଚାରି ଟାଇପ୍ର ପୂଜା ଅଛି ହେଲା।
ତିନି ଚାରିଟା ପୂଜା ଅଛି।
ପୂଜା ଅଛି। ଗୋଟେ ହୋମ ପାଖରେ କ'ଣ ଦେଇତେ ହବ, ଗୋଟେ ଭୋଗ ପାଇଁ କ'ଣ ଦେଇତେ ହବ।
ହଉ। ହଉ।
ମାନେ ଆମେ ଏତେ କିଛି କିଣିବୁ ନା।
ଆଉ
ମୁଁ କହିଲି କେବଳ ମୁଁ ନନା ହାତକୁ ଏତିକି ଦେଇ ମତେ କୁହ କିଛି କହିଲା ଆଉ ଏତିକି ନେଇଯାଅ ଖାଲି, ମୁଁ ଆଉ ଭୋଗ ପସନ୍ଦ।
ଦେଇ ତାପରେ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଜି କ'ଣ ସଣ୍ଡେ ନା କ'ଣ?
ସଣ୍ଡେ, ରବିବାର।
ଆଜି ରବିବାର। ରବିବାର ଆଜି ଆମେ ବାହାରିଲୁ, ପ୍ରୋଗ୍ରାମ କଲୁ ଗୋଟେ ଭଲ ପ୍ଲେସ୍ ଯିବା, ବୁଲାବୁଲି କରିକି ଆସିବା, ଦିନ ସାରା ବୁଲିବା, ରାତିରେ ଆସିକି ରୁମ୍ ପହଞ୍ଚିବା। ତ ଏବେ ବର୍ତ୍ତମାନ ଗାଧୁଆ ଗୁଧି ସବୁ ସରିଗଲାଣି। ଏଠି ବୁବୁ କ'ଣ କରୁଛି? ଏଠି ବୁବୁ ବୁଟ୍ ଫୁଟ୍ ପିନ୍ଧା ଚାଲିଛି। ମୋର ଏଇ ବୁଟ୍ ପିନ୍ଧା ଚାଲିଛି। ଗୋଟେ ବୁଟ୍ ପିନ୍ଧି ସାରିଲିଣି, ଏଇ ଦେଖିପାରୁଥିବେ। ଆଉ ଗୋଟେ ବୁଟ୍ ପିନ୍ଧିବି। କାଇଁ ମୋ ବୁଟ୍ ବର୍ତ୍ତମାନ ଯେ ଜାଗା ନା କହିବୁନି, ଜାଗା ନା ଏବେ କୁହାଯିବନି।
ବର୍ତ୍ତମାନ ଆମେ ଯିବା।
ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଗାଟା ତାପରେ ଜାଣିପାରିବେ। ଏବେ ଜାଗା ନା କହିହେବନି। ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 5:30 ଟାଇମ୍ ହେଇଛି। ଦେଖନ୍ତୁ, ଟାଇମ୍ 5:30 ହେଇଛି।
ଭୋର 5:30।
ତ ଭୋର 5:30ରେ ବାହାରିବା। ତ କେଉଁଠି ଯିବା, କ'ଣ କରିବା, ଚାଲନ୍ତୁ ଭିଡ଼ିଓ ଫୁଲ୍ ଦେଖନ୍ତୁ, ତାପରେ ଜାଣିପାରିବେ। ଆମର ଗାଡ଼ି ବାହାରିଗଲାଣି, ଗାଡ଼ି ପୁରା ରେଡ଼ି, FZ। ତ ଆମେ ବୁବୁର ମୋର FZ ଯିବୁ, ଆଉ ଜଗା ଯିବ ତାର ତା ବାଇକ୍ରେ ଯିବ। ତ ଚାଲନ୍ତୁ ଯିବା। ରେଡ଼ି ତ? ଚାଲ ଯିବା।
ରେଡ଼ି।
ରେଡ଼ି। ତ କେଉଁଠି ଯିବା କିଛି ଜାଗା ନାଁ ନାହିଁ। ତ ଇଚ୍ଛା ହେଉଛି ଆଜି ଟିକେ ବୁଲିବା ପାଇଁ। ତ ଆମେ ପୁରା ବେଣ୍ଡ ବାହାରିଲୁ, ଯିବା। ଯେଉଁଠି ହେଲେ ଗୋଟେ ପହଞ୍ଚିକି ଆପଣଙ୍କୁ ମୁଁ ଦେଖିବି କେଉଁ ଜାଗାରେ ଆମେ ପହଞ୍ଚିବି।
ନେଲେ।
ଜହ୍ନ ମାମୁଁ ନା କ'ଣ? ହଁ, ଟିକେ ରାତି ଟିକେ ଟିକେ ଅଛି, ଭୋର ଭୋର ଅଛି। ଆଉ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ବାଲେଶ୍ୱରରୁ ପାଖାପାଖି 40 କିଲୋମିଟର ସର, ମାନେ ଜଷ୍ଟ ଆଗକୁ ସର ମାର୍କେଟ ଅଛି, ଆଉ ଜଷ୍ଟ 2-3 କିଲୋମିଟର ସର ଅଛି। ତ ଆମେ ଟିକେ ଏଇଠି ଓହ୍ଲେଇଲୁ, ଟିକେ ଯିବା ବୋଲି ଏଇଟା। ତ ବୁବୁ ଏଇଠି ଟିକେ ଏଇଟା ବୁବୁ, ଏଇଟା ତ ସରିଛି ଏଇଟା।
ସରିଯାଇଛି ଟିକେ।
ଆଉ ଆମର
ନଈ ଏଠି ଏତେ ଗହିରେ ଏମିତି ହେଇଛି।
ଏଇଟା ସର ପାଖାପାଖି ଆମ ବାଇକ୍ ଏଠି ହେଇଛି। ତ ଆଉ ଗୋଟେ ବାଇକ୍ ଆମର ଆସୁଛି ପଛରେ, ତାକୁ ଆମେ ଟିକେ ୱେଟ୍ କରୁଛୁ, କାରଣ ସେ ଟିକେ ଡ୍ରାଇଭର ଟିକେ କଞ୍ଚା ଅଛି, ତ ସେଥିପାଇଁ ଟିକେ ଲେଟ୍ରେ ସେ ଆସୁଛି। ଆଉ ତ ସେ ଆସିଲା ପରେ ସର ଯିବା, ସରରୁ ପୁଣି କୋଉଠି ଯିବା, ତାହେଲେ ଦେଖନ୍ତୁ। ବାଇକ୍ ତେଲ ଦେଖୁଥିବେ, ପୁରା ଫୁଲ୍ ତେଲ। ଓହୋ, ବିଶାଖାପାଟଣା, ଚେନ୍ନାଇ, ଭୁବନେଶ୍ୱର ଟୋଲ୍ ରାସ୍ତା ଆରମ୍ଭ। ତ ଆମେ ରାଣୀତାଲ ପାଖାପାଖି ପହଞ୍ଚିଲୁ। ରାଣୀତାଲ ପରେ ତ ଜାଣିଥିବେ କ'ଣ ପଡ଼ିବ, ଭଦ୍ରକ। ଆଉ ଭଦ୍ରକ ଯିବା ଆଉ। ଫାଇନାଲି ଏତେ ଅପେକ୍ଷାର ଅନ୍ତ ପରେ ପାଖାପାଖି 2 ଘଣ୍ଟା ଆମେ ଆସିଲା ପରେ ବାଇକ୍ରେ ଆମେ ଆସିକି ପହଞ୍ଚିଲୁ ଆମର ଘଟଗାଁ। ମାନେ ଘଟଗାଁ ତାରିଣୀ ଆମେ ଯାଉଛୁ ବୁଲିବାକୁ। ଘଟଗାଁ ରହିଲା କେତେ? 12-13 କିଲୋମିଟର ଘଟଗାଁ ରହିଲା। ଆଉ ପହଞ୍ଚିଯିବା, ତାପରେ ମୁଁ ଆପଣଙ୍କୁ ଦେଖେଇବି ଫୁଲ୍ ଭ୍ୟୁ ଘଟଗାଁ, କେମିତି କ'ଣ ମନ୍ଦିର, କେମିତି କ'ଣ ଦୃଶ୍ୟ ସବୁ ଦେଖେଇବି ଆପଣଙ୍କୁ। ଚାଲ ଆଗେଇବା।
ରାଇଟ୍ ସାଇଡ୍ର ଓଭରଟେକ୍ କର।
ନାଇଁ, ଆପଣ ଡ୍ରାଇଭର ହେଇଛି। ଗାଡ଼ି ଚାଲିଛି ଠିକ୍ ଠାକ୍ ତ?
ହଁ, ଠିକ୍ ଠାକ୍।
ପୁରା ଆରାମସେ। ଆଉ କେତେ କିଲୋମିଟର ରହିଲା? ଆଉ 10-12 କିଲୋମିଟର ରହିଲା ନା?
ଆଉ 15 କିଲୋମିଟର।
15 କିଲୋମିଟର, 15 କିଲୋମିଟର ଅଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି ଦେଖିବା ମନ୍ଦିର କ'ଣ କେମିତି।
ଆମେ ଗୋଟେ ପ୍ରପୋଜାଲ ଦବା ମନ୍ଦିର କମିଟିକି ଯେ ବାଲେଶ୍ୱର ମନ୍ଦିର ଗୋଟେ ନିଆଯାଉ।
ହଁ, ଫାଇନାଲି ଆମେ ଏଇଠି ଓହ୍ଲେଇବା ଟିକେ। ଆଉ ଆମେ ତାରିଣୀ ଆମର ଏଠି 1 କିଲୋମିଟର ରହିଲା। ତାରିଣୀ ଦେଖନ୍ତୁ, ତାରିଣୀ ଆମର 1 କିଲୋମିଟର ରହିଲା, ମା ତାରିଣୀଙ୍କ ମନ୍ଦିର। ଆଉ 1 କିଲୋମିଟର ଏଇଠି ଲେଫ୍ଟକୁ ଆମେ ଯିବା, ତ ଆମର ମନ୍ଦିର ପଡ଼ିବ ଆଉ।
1 କିଲୋମିଟର କେଇଠି ଅଛି?
ହଁ, ସେଠି ଦେଖ।
ଓହୋ।
ଫାଇନାଲି ଆମେ ଘଟଗାଁ ବଜାର ପହଞ୍ଚିଗଲେ। ଏଇଟା ଦେଖିପାରୁଥିବେ ଘଟଗାଁ ବଜାର। ଆଉ ଆଜି ହେଉଛି ସଣ୍ଡେ, ସଣ୍ଡେରେ ଏତେ ସାରା ଭିଡ଼, ମାନେ ଆପଣ ବିଶ୍ୱାସ କରିବେନି, ଏତେ ସାରା ଭିଡ଼ ସଣ୍ଡେରେ ଆଜି। ପ୍ରବଳ ଭିଡ଼ ନା ବୁବୁ ଆଜି ସଣ୍ଡେରେ?
ହଁ।
ଆଗରେ ତେଲ ଚୋରି ହେଉଛି।
ଆଗରେ ତେଲ ଚୋରି ହେଇଯାଉଛୁ, କ'ଣ କହୁଛ?
ଏଇଠି ରଖ ଗାଡ଼ି, 10 ଟଙ୍କା ଲେଖା ବାଇକ୍ ସେଠି ରହିବ।
ହଉ, ରୁହ, ବୁଲି ଆସେ, ରଖିବା। ହଁ।
ବୁଲିକି ଆସିବା। ହଁ, ଏଇଠି ଯିବା। ଭାଇ, ତେଲ ଚୋରି ହେଉଛି ଏଠି।
ଆଚ୍ଛା।
ଫାଇନାଲି ଫ୍ରେଣ୍ଡସ୍, ଆମେ ମା ତାରିଣୀ ମା ତାରିଣୀ ପୀଠ ଘଟଗାଁ ଫାଇନାଲି ଆମେ ପହଞ୍ଚିଗଲୁ।
ରଖିବା ମାନେ ଏଠି
ଆଉ ଦେଖିପାରୁଥିବେ, ଏଇଟା ହେଉଛି ମା ତାରିଣୀଙ୍କ ମନ୍ଦିର। ଏଇଠି ବର୍ତ୍ତମାନ ଭିତରକୁ ଯିବା ଆଉ ବୁଲାବୁଲି। ଭାଇ, ଏଠି ଗାଡ଼ି ପାର୍କିଂ ପାଇଁ ଫ୍ରେଣ୍ଡ ଟୋଟାଲି କିଛି ସେମିତି ପାର୍କିଂ ପାଇଁ ନାହିଁ। ଏଠି ସବୁ ଦୋକାନ ଆଗରେ ସବୁ ଦୋକାନ ମାଲିକମାନେ କହୁଛନ୍ତି, ଭାଇ ଏଠି ଗାଡ଼ି ରଖ, ଭାଇ ଏଠି ଗାଡ଼ି ରଖ, ଭାଇ ଏଠି ଗାଡ଼ି ରଖ, ଭାଇ ଏଠି ଗାଡ଼ି ରଖ। ଭାଇ, ଆମେ କେଉଁଠି ଗାଡ଼ି ରଖିବା, ଆମେ କନଫ୍ୟୁଜ୍। ଚାଲ।
କେଇଠି ମତେ ନେଇକି ଯାଉଛୁ?
ଚାଲ ଚାଲ ଚାଲ, ସେଠୁ ବାଁକୁ ବୁଲୁ, ଚାଲ।
ଗୋଟେ ମାର୍କେଟଟା ତ ଏଠି, ଗାଡ଼ି କେଠି ଭରିବୁ?
ଏଇ ଭିତରେ ଗାଡ଼ି ରଖାଉଛି, ଦେଖ ପାଗଳ, ଦେଖ ପାଗଳ, ଦେଖ।
ଏଇଠି ଚାଲ।
ପାର୍କିଂ ଅଛି ଏଠି, ପାର୍କିଂ ଅଛି ଏଠି, ପାର୍କିଂ ଅଛି। ଆଗକୁ ନେଇଯିବା।
ପାର୍କିଂ ରଖିଦେବ, ଗେଟ୍ ଅଛି, ଏଇଟା ମନ୍ଦିର।
ଆଗରେ ସିଆଡ଼େ ସେ ଦୋକାନ ପାଖରେ।
ଫାଙ୍କାର। ଆଚ୍ଛା, ଏଠି ପାର୍କିଂ ଯିବ। ଚାଲ ଦେଖି ଗାଡ଼ି ତ ସବୁ କ'ଣ ପହଞ୍ଚିଗଲେ? ଗାଡ଼ି ଫାଡ଼ି ସବୁ ପାର୍କିଂ ହେଇଗଲା ତ ଭଲ ଭଲରେ? ହଁ ବୁବୁ, ଗାଡ଼ି ଭଲ ଭଲ ପାର୍କିଂ ହେଇଗଲା ତ? ଚାବି ଭଲ ରଖିବୁ।
ହ୍ୟାଣ୍ଡେଲ ହେଇଛି।
ହଁ, ହ୍ୟାଣ୍ଡେଲ ତ ହେଇଛି।
ଦେଖିଥିଲୁ।
ହଁ, ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ବର୍ତ୍ତମାନ ଆମ ଡଲା ରେଡ଼ି ଚାଲିଛି ତ ବୁବୁ? ଆମ ଡଲା ରେଡ଼ି ଚାଲିଛି ତ?
ଏଟା ସେଦିନ ରଖିଥା, ମୁଁ ସେଠି ଫଟୋ ଦେବି।
ଏଇଟା ପଠାନ୍ତି, ଦେଇଦିଅନ୍ତି।
ଦେଇଦିଅ।
ହଁ।
ଆହୁରି ଗୋଟେ କି ସବୁ କହୁଥିଲା।
ଆମ ଡଲା ରେଡ଼ି, ଚାରିଟା ନଡ଼ିଆ ତ? ହଁ, ଦିଅ। ଦୀପ ତ ନେବୁ?
ମୁଁ ନେବି।
ତିନିଟା ଦିଅ। କେତେ ଲେଖା ଦୀପ? 10 ଟଙ୍କା ଲେଖାଏ ନା 5 ଟଙ୍କା?
ଦେଇଦିଅ, ଚାରିଟା ଦେଇଦିଅ।
ଚାରିଟା ଦେଇଦିଅ।
ଦେଇଦିଅ ଚାରିଟା।
ଲାଇନ୍ ଧରିକି ଠିଆ ହେବାକୁ ପଡ଼ିବ। ହଁ, ଆଉ ଏଇଟା କ'ଣ ହବ?
ପାନା ପରା ମାଙ୍କର।
ହଁ, ନା ତ ଦିଅନି। ଫୁଲ ଟିକେ ଦିଅ। ହଁ, ଫୁଲ ହାର ଗୋଟେ ଦିଅ 5 ଟଙ୍କିଆ। ଏଟା କେତେ? କ'ଣ ତମ ଭାଇ ଏମିତି କହୁଛ ମ?
ନାଇଁ, ମନ୍ଦାର ମାଳ 10 ଟଙ୍କା।
କ'ଣ ତମେ ଏମିତି କହୁଛ ମନ୍ଦାର ମାଳ?
ଏଇନା ଫୁଲ ମିଳୁନାହିଁ ବହୁତ।
ଫୁଲ ମିଳୁନି, ଆମ ବାଡ଼ି ଗଲନି, ଆମର ଗାର୍ଡେନ ଅଛି, ଗାର୍ଡେନ।
ସେଇଠି ଧରିକି ଆସିଥାନ୍ତା ଆପଣ।
ଏ ତମେ କ'ଣ ଏମିତି କହୁଛ ମ?
ଏଠି ଆଜ୍ଞା ସମୁଦ୍ର ପାଣିର ଫୁଲ ଅଛି, କେହି ଦଉନାହାନ୍ତି।
କେହି ଦଉନାହାନ୍ତି କାହାକୁ?
ସବୁ ପୁରା ଜାଣିଲେ ଚାଲାକ ହେଇକି ବିକ୍ରି।
ଚାଲା ଏ
ଆପଣ ମାଳ କରିକି ଆଣିକି ବିକ୍ରି।
ଚାଲାକ ହେଇଗଲେ ଲୋକ ନା? ହଉ।
ଏଇଭଳିଆ ଫୁଲ ମାଳ ସବୁବେଳେ ଫୁଟି ଗୋଟେ
ଦୀପ ଗୋଟେ, ସିନ୍ଦୁର, ଗୁଆର ଚାଉଳ, ଶଙ୍ଖା, ଦୀପ କେତେଟା?
ଚାରିଟା।
ଦୀପ ଚାରିଟା।
ହଁ।
ମାଳ ଗୋଟେ, ମୁକୁଟ ଦୁଇଟା, ଅଢ଼ଣୀ ଦୁଇଟା,
ଏଇଟା କ'ଣ? ଏଇଟା କ'ଣ?
ମୁକୁଟ ଦୁଇଟା, ଅଢ଼ଣୀ ଦୁଇଟା।
ଅଢ଼ଣୀ ଦୁଇଟା 120 ଟଙ୍କା। 100 ଟଙ୍କା ଲେଖା ତ 120 କ'ଣ କହୁଛ ମ? ହେଲା ଆମର ଡଲା ପୂଜା କରିବା ପାଇଁ ଡଲା ଅଛି ତ, ଡଲା ଆମର କିଣା ସରି। ଦେଖିଥିବେ ଆମ ଡଲାଟା କୋଭଳିଆ ହେଇଛି, ପୁରା ଡେକୋରେସନ୍ ଫେକୋରେସନ୍ ହେଇକି ପୁରା ଖତରନାକ ବନେଇଛନ୍ତି ଡଲାଟା। ଆଉ ଆମେ ତା ମନ୍ଦିର ଭିତରକୁ ଏଣ୍ଟ୍ରି କରିବା।
ଚାରି ଟାଇପ୍ର ପୂଜା ଅଛି ହେଲା।
ତିନି ଚାରିଟା ପୂଜା ଅଛି।
ପୂଜା ଗୋଟେ ହୋମ ପାଖରେ କ'ଣ ଦେଇତେ ହବ, ଗୋଟେ ଭୋଗ ପାଇଁ କ'ଣ ଦେଇତେ ହବ।
ହଉ। ହଉ।
ମାନେ ଆମେ ଏତେ କିଛି କିଣିବୁ ନା।
ଆଉ
ମୁଁ କହିଲି କେବଳ ମୁଁ ନନା ହାତକୁ ଏତିକି ଦେବି, ମୋତେ କୁହ କିଛି କହିଲା ଆଉ ଏତିକି ନେଇଯାଅ ଖାଲି, ମୁଁ ଆଉ ଭୋଗ କିଛି
ଦେଇ ତାପରେ ଟଙ୍କା ପଶିଲେ ଭିତରକୁ ଯିବା ତ ଦେଖିବା ଭିତରେ କ'ଣ କିଛି ସିଷ୍ଟମ୍, କେଉଁଠି କ'ଣ ମନ୍ଦିର ଅଛି, କ'ଣ ଅଛି। ହଁ, ଜୟ ମା। ଏଇଟା କ'ଣ ଗୋଟେ ଭଙ୍ଗ, ମାନେ କ'ଣ ଗୋଟେ ଭଙ୍ଗା ମନ୍ଦିର, ଶିବ ମନ୍ଦିର। ଓଁ ନମ ଶିବାୟ। ବର୍ତ୍ତମାନ ଆମେ ଘଟଗାଁ ତାରିଣୀ ମନ୍ଦିର ପାଖରେ ପହଞ୍ଚିଲା। ଆମର ଏଇଠି ଡଲା ଅଛି। ଏଇଟା ହେଉଛି ଗେଟ୍ ଘଟଗାଁ ତାରିଣୀ। ଆମେ ଠିଆ ହେଇଛେ ତ, ଆମେ କେମିତି ଅଲଗା ଅଲଗା କ'ଣ ପାଇଁ ହେଇଗଲ? ଲାଇନ୍ ତ, ଲାଇନ୍ରେ ଠିଆ ହେବାକୁ ପଡ଼ିବ ତ। ହଁ, ଚାଲ।
ନଡ଼ିଆ ଦେବ ସେ ଲାଇନ୍।
ହଁ।
ଯିଏ ନଡ଼ିଆ ନେଇକି ଯିବ ଲାଇନ୍ ଲୋ, ଯିଏ ଦର୍ଶନ ପାଇଁ ଯିବ, ଜୁହାର ହେଇକି ଯିବ।
ହଁ। ହଁ, ଆମେ ସମସ୍ତେ ଯିବା।
ଲାଇନ୍ ଯିବ।
ହଁ, ଫାଇନାଲ ପୂଜା ସରିଗଲା ନା? ଦେଖୁଥିବେ ଏଇ ଚନ୍ଦନ ମା ଲେଖା ହେଇଛି। ହଁ, ତ ମା ବି ଅଛନ୍ତି, ସମସ୍ତ ମା ଅଛନ୍ତି। ଆଉ ଆମର ଫାଇନାଲ ପୂଜା ସରିଗଲା, ଡଲା ବି ଦେଖୁଛନ୍ତି, ଡଲା ପୂଜା ବିଶେଷ। ଆଉ ଫଟୋ ତ ଆମେ ବହୁତ ସାରା ଉଠେଇବା। ତ ଏବେ ଦେଖିବା ମନ୍ଦିରର କ'ଣ କେମିତି କ'ଣ ସବୁ ଅଛି ସିଷ୍ଟମ୍ ଦେଖୁଛି। ଆମେ ହେଲା ଫୋନ୍ ତ ଏଲାଉ ନାହିଁ ଭିତରକୁ, ସେଥିପାଇଁ ଫୋନ୍ ନେଇପାରିଲୁନି, ସେଥିପାଇଁ ଆମେ ଫୋନ୍ଟା ରଖିଦେଇ ଯାଇଥିଲୁ। ଭୋଗ କିଏ ଖାଇବ ଆସ। ଏଇଟା କ'ଣ?
ଏଟା ଯୋଉ ସବୁ ମାନସିକ ନଡ଼ିଆ ସବୁ ଟ୍ରକ୍ ଟ୍ରକ୍ ନଡ଼ିଆ ଆସି ସବୁ ଏଠି ଫଟା ହେଉଛି।
ମାନସିକ ନଡ଼ିଆ ସବୁ ଆସୁଛି, ଟ୍ରକ୍ ଟ୍ରକ୍ ସବୁ।
ଟ୍ରକ୍ ଏଗାର ଆସେନି ନା?
ଟ୍ରକ୍ ବସା,
ପୁରା ଭିଡ଼।
ଟ୍ରକ୍ ଭିଡ଼ିଛି, ୟା ଭିତରେ ନଡ଼ିଆ ଫଟଉଛନ୍ତି।
ଟେଣ୍ଡର ମାନେ
କିଏ ଡେଲି ଡେଲି ଟେଣ୍ଡର, ଟ୍ରକ୍ ଟ୍ରକ୍ ନଡ଼ିଆ, ଟ୍ରକ୍ ଟ୍ରକ୍ ନଡ଼ିଆ ଏଠାରେ ଫଟା ଚାଲିଛି। ସେ ନଡ଼ିଆ ପାଖକୁ ଯିବୁ। ହଁ, ସେ ନଡ଼ିଆ ପାଖକୁ ଚାଲୁ।
ଆଉ ସେପଟେ କିଛି ନାହିଁ।
ହଁ, ନଡ଼ିଆ ପାଖକୁ ଯିବା। ଟ୍ରକ୍ ଟ୍ରକ୍ ନଡ଼ିଆ, ଚାଲ ଦେଖିବା ଟ୍ରକ୍ ଟ୍ରକ୍ ନଡ଼ିଆ।
ମାନସିକ ଏଠି ଗୋଟିଆ ନଡ଼ିଆ ମାନସିକ ଆସେ କି?
1000, 1200, ଯେତେଟା ମାନସିକ କରିପାରିବେ।
ପଛଟା ନଡ଼ିଆ ପଠେଇ ଦିଅନ୍ତୁ ଡାଇରେକ୍ଟ। ଏଇଠି ଗୋଟେ ଫଟୋ ଉଠା ଏଇଠି। ଏଇ ନଡ଼ିଆ ଗୋଦାମ ଫଟୋ ଉଠା, ମା ତାରିଣୀ ନଡ଼ିଆ।
ମା ତାରିଣୀଙ୍କ ମାନସିକ ନଡ଼ିଆ ନା ନଡ଼ିଆ କଥା ଆମେ।
କାହିଁ ମଣ୍ଡପ?
ଫାଇନାଲି ଆମର ବୁଲାବୁଲି ସରିଗଲା। ଆଉ ଆପଣ ତ ଦେଖିଥିବେ, ବହୁତ ଜିନିଷ ମୁଁ ଆପଣଙ୍କୁ ଦେଖେଇଛି ଭିଡ଼ିଓରେ, ଆଉ ଏବେ ବି ଦେଖେଇ ଦେଉଛି, ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ। ଏଇଟା ପୁରା ହେଉଛି ତାରିଣୀ ମନ୍ଦିର, ସେପଟେ ହେଉଛି ଏଣ୍ଟ୍ରାନ୍ସ, ଏଇଟା ହେଉଛି ତାର ସବୁ ଘର, ପୂଜା ସାମଗ୍ରୀ ଦୋକାନ, ସବୁ ସିଷ୍ଟମ୍ ଏଇଠି ଅଛି। ଏଇଠି ସବୁ ବାହାଘର ଏକା ହୁଏ। ଏଠି କିଛି ବାହାଘର ତମର ହବାର ଅଛି ଫ୍ରେଣ୍ଡ ମାନଙ୍କର, ଆସିକି ବାହାଘର କରିଦେବେ।
ଏଇଟା ଗୋଟେ ବନ୍ଦ କରିଦେଇଛନ୍ତି।
ଏଇଟା କ'ଣ? ଏଇଟା ଗୋଟେ ପୁରୁଣା ମନ୍ଦିର ଥିଲା ବୋଧେ। ଏଇଟା ଗୋଟେ ମନ୍ଦିର କ'ଣ ଅଛି? ମନ୍ଦିର ବନ୍ଦ ଅଛି। ଏଇଟା କ'ଣ ମନ୍ଦିର ଜଗା? ଏଇଟା ବନ୍ଦ ଅଛି, କ'ଣ ମନ୍ଦିର ଏଇଟା?
ମନେ ପଡୁନି।
ମନେ ପଡୁନି।
ଭାଇ।
ହଁ, ଜଗନ୍ନାଥ ମନ୍ଦିର, ଅଶୋକ ସ୍ତମ୍ଭ ଅଛି ପୁରା। ଏ ଅଶୋକ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ। ଏଇଟା ବନ୍ଦ ହେଇଛି ନା?
ନାହିଁ, ଆଉ ଜଗନ୍ନାଥ ନାହାନ୍ତି, ପଳେଇଛନ୍ତି।
ଛତିଆ ଜଗନ୍ନାଥ ଛତିଆ ପଲେ। ହଉ ଫ୍ରେଣ୍ଡସ୍, ଚାଲିଲୁ ଆମେ ବର୍ତ୍ତମାନ। ଆଉ ଭିଡ଼ିଓକୁ ଏଇଠି ରଖିବୁ। ଆଉ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ଚାଲନ୍ତୁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବ। ଆଉ